ରାଜ ନହର ଫାଟକ ସମ୍ମୁଖରେ ଆଜାଦିକା ଅମୃତ ମହୋତ୍ସବ ପାଳନ ପୂର୍ବକ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ରାଜ ନହର ଫାଟକ ସମ୍ମୁଖରେ ଆଜି ଆଜାଦିକା ଅମୃତ ମହୋତ୍ସବ ପାଳନ ପୂର୍ବକ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି, ସ୍ଥାନୀୟ ଯୁବକ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ବହୁ ଲୋକ ଉପସ୍ଥିତ ରହି ଦୀପ ଜଳାଇ ଆଜାଦିକା ଅମୃତ ମହୋତ୍ସବ ପାଳନ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ସ୍ଲୋଗାନମାନ ଦେଇ ତିରଙ୍ଗା ଉଡ଼ାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦର ହରିମୋହନ ପଟ୍ଟନାୟକ, ଲୋକନାଥ ମିଶ୍ର, ପ୍ରଧାନ ଆଚାର୍ଯ୍ୟ ଶ୍ରୀ ସରୋଜ କୁମାର ପଣ୍ଡାଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ।